ଡିଜିଟାଲ ଭାରତ ଆଉ ଡିଜିଟାଲ ଓଡ଼ିଶା, ଏ ଦୁଇଟା କଥାକୁ ଯଦି ଆମେ ଦେଖିବା, ତାହେଲେ ଏହା ସମ୍ପୂର୍ଣ୍ଣ ଭାବେ ମିଛ। କାରଣ ଭାରତ ଏବଂ ଓଡ଼ିଶାକୁ ଯେଉଁ ଡିଜିଟାଲାଇଜେସନ କରିବାକୁ କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟ ସ୍ୱପ୍ନ ଦେଖିଥିଲେ, ତାହା ପ୍ରୟାସରେ ହିଁ ରହିଯାଇଛି। ସତରେ ତାର ସଫଳ ରୂପାୟନ ଆଦୌ ହୋଇପାରିନି। ତାର ଉନ୍ନତିକରଣ କଥା ତ ଦୂର କଥା, ତାହା ସଫଳ ଭାବେ କାର୍ଯ୍ୟକାରୀ ମଧ୍ୟ ହୋଇପାରିନାହିଁ। ତାହା ଏଇ କଥାରୁ ପ୍ରମାଣ ହେଉଛି ଯେ ଏବେ ବି ଓଡ଼ିଶାରେ ଚାରୋଟି ଜିଲ୍ଲାରେ 80% ଛାତ୍ରଛାତ୍ରୀମାନଙ୍କର ସ୍ମାର୍ଟଫୋନ୍ ନାହିଁ। ସେଭଳି ଯଦି ଆମେ ସହରାଞ୍ଚଳ କଥା ଦେଖିବା, ତେବେ 85% ଲୋକ ହିଁ ଇଣ୍ଟରନେଟ୍ କଥା ଜାଣିଛନ୍ତି ଏବଂ ଅନ୍ୟ 15% ଲୋକ ଇଣ୍ଟରନେଟ୍ର ବ୍ୟବହାର ଆଦୌ ଜାଣିନାହାନ୍ତି। ସେଭଳି ଗ୍ରାମାଞ୍ଚଳରେ 28% ଲୋକଙ୍କର ଇଣ୍ଟରନେଟ୍ ସଂଯୋଗ ନାହିଁ। ସେଭଳି ଅଧାରୁ ଅଧିକ ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରୁନାହାନ୍ତି ବା ଶିକ୍ଷଣ ସ୍ତର ମଧ୍ୟ କରିପାରୁନାହାନ୍ତି। ସେମାନେ ଶିକ୍ଷା ସହିତ ଯୋଡ଼ି ହୋଇ ରହିପାରୁନାହାନ୍ତି କେବଳ ଏଇ ଇଣ୍ଟରନେଟ୍ ଲାଗି। ଡିଜିଟାଲ ଇଣ୍ଡିଆ କଥା କୁହନ୍ତୁ ବା ଡିଜିଟାଲ ଓଡ଼ିଶା କଥା କୁହନ୍ତୁ, ତାହା କେତେ ଦୂର ସଫଳ ରୂପାୟନ ହୋଇଛି, ତାହା ଆଜି ଆମର ସ୍ୱତନ୍ତ୍ର ଉପସ୍ଥାପନାରେ ଦେଖିବା।
କୋଭିଡ କାଳ ସରିନାହିଁ, ତଥାପି ସ୍କୁଲ କଲେଜ ଖୋଲିବା ଆରମ୍ଭ ହୋଇଛି। ଅଭିଭାବକମାନଙ୍କଠାରୁ ଅଣ୍ଡରଟେକିଂ ଆଣି ପିଲାମାନେ ସ୍କୁଲ ଆସିବାକୁ ନିୟମ କରାଯାଇଛି। ଯେଉଁମାନେ ଅଣ୍ଡରଟେକିଂ ଦେଇପାରିବେ ନାହିଁ, ସେମାନଙ୍କୁ ସ୍କୁଲ ଆସିବାକୁ ଅନୁମତି ମିଳିବ ନାହିଁ। ମାତ୍ର ଅନଲାଇନ୍ ପାଠପଢ଼ାର ବିକଳ ଚିତ୍ର ଯୋଗୁଁ ଭୟ ସହିତ ପିଲାମାନଙ୍କୁ ପିତାମାତା ସ୍କୁଲ ପଠାଉଛନ୍ତି। ଦେଶ ତଥା ରାଜ୍ୟକୁ ଡିଜିଟାଲ କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ପ୍ରକ୍ରିୟା। ମାତ୍ର ଏହାର ଅଗ୍ରଗତି ସେତେ ଉତ୍ସାହଜନକ ହୋଇପାରିନାହିଁ। 2018-19 ଅର୍ଥନୈତିକ ସର୍ବେକ୍ଷଣ ଅନୁସାରେ ରାଜ୍ୟରେ ମୋଟ 47,667 ଗାଁ ମଧ୍ୟରୁ ପ୍ରାୟ 11,000 ଗାଁରେ ଇଣ୍ଟରନେଟ୍ ସଂଯୋଗ ହୋଇନାହିଁ। ସେହିପରି 2019 ଜୁଲାଇ 24 ତାରିଖରେ ସାଂସଦ ପିନାକୀ ମିଶ୍ରଙ୍କ ଏକ ପ୍ରଶ୍ନ ଉତ୍ତରରେ କେନ୍ଦ୍ର ସରକାର ଓଡ଼ିଶାର 9940 ଗାଁ ଇଣ୍ଟରନେଟ୍ ସୁବିଧାରୁ ଏବେ ବି ବଞ୍ଚିତ ବୋଲି ବିଭାଗୀୟ ମନ୍ତ୍ରୀ ସଂସଦରେ ଉତ୍ତର ରଖିବା ପରେ ଡିଜିଟାଲ ଓଡ଼ିଶାର ବାସ୍ତବ ରୂପ ପଦାରେ ପଡ଼ିଛି। ଡାଉନ୍ ଟୁ ଆର୍ଥରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଓଡ଼ିଶାର ସହରାଞ୍ଚଳରେ ଇଣ୍ଟରନେଟ୍ ଗ୍ରାହକଙ୍କ ସଂଖ୍ୟା 83.3% ହୋଇଥିବା ବେଳେ ଗ୍ରାମାଞ୍ଚଳରେ ଏହି ସଂଖ୍ୟା 28.22%। ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଗଣମାଧ୍ୟମକୁ କିଛିଦିନ ତଳେ ଦେଇଥିବା ରିପୋର୍ଟ ଅନୁସାରେ ରାଜ୍ୟରେ 2 ଲକ୍ଷ ସ୍କୁଲ ପିଲା ଅନଲାଇନ୍ କ୍ଲାସ୍ କରୁଛନ୍ତି। ମାତ୍ର ବାସ୍ତବତଃ ଏହି ସଂଖ୍ୟା ମୋଟ ସ୍କୁଲ ଛାତ୍ରଛାତ୍ରୀଙ୍କ ସଂଖ୍ୟାର ମାତ୍ର 33%। ତେବେ ଅବଶିଷ୍ଟ 67% ପିଲା କିପରି ପାଠ ପଢ଼ିବେ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ରିପୋର୍ଟ ଅନୁଯାୟୀ ମାଲକାନଗିରି, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା ଏବଂ ଦେଓଗଡ଼ ଜିଲ୍ଲାରେ ଏଭଳି ପିଲାମାନଙ୍କର ଅତି କମ୍ରେ 80% ପିତାମାତାଙ୍କର ସ୍ମାର୍ଟଫୋନ୍ ନାହିଁ। କଳାହାଣ୍ଡି ଏବଂ ମାଲକାନଗିରି ଜିଲ୍ଲାର ଅତି କମ୍ରେ 40% ପିତାମାତାଙ୍କର ନିୟମିତ ମୋବାଇଲ ଫୋନ୍ ନାହିଁ। ରାଜ୍ୟର 67,128 ସରକାରୀ ପ୍ରାଥମିକ ବିଦ୍ୟାଳୟ ମଧ୍ୟରୁ କେବଳ 27.68% ଅନଲାଇନ୍ ଶିକ୍ଷା ପ୍ରଦାନ କରୁଛନ୍ତି ଓ ଅନଲାଇନ୍ରେ ମାତ୍ର 31.95% ଛାତ୍ରଛାତ୍ରୀ ସ୍ମାର୍ଟଫୋନ୍ ମାଧ୍ୟମରେ ଅନଲାଇନ୍ ପାଠପଢ଼ାରେ ଭାଗ ନେଇପାରୁଛନ୍ତି। ଓଡ଼ିଶାର 17ଟି ଜିଲ୍ଲାର ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାମାନଙ୍କର ଶିକ୍ଷଣ ଫଳାଫଳକୁ ଆକଳନ କରିବା ପାଇଁ ଓଡ଼ିଶା ଶ୍ରମଜୀବୀ ମଞ୍ଚ ଏବଂ ମହିଳା ଶ୍ରମଜୀବୀ ମଞ୍ଚ ମିଳିତ ଭାବେ ନିକଟରେ କରିଥିବା ଏକ ଅଧ୍ୟୟନର ରିପୋର୍ଟ ଡାଉନ୍ ଟୁ ଆର୍ଥ ପ୍ରକାଶ କରିଛି। ଅଧ୍ୟୟନ ତଥ୍ୟ ଅନୁଯାୟୀ ଅଷ୍ଟମ ଶ୍ରେଣୀର ନମୁନା ନିଆଯାଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 48%ଙ୍କ ପ୍ରଦର୍ଶନ ଅତ୍ୟନ୍ତ ନିମ୍ନମାନର। ଗଣିତରେ 45% ଛାତ୍ରଛାତ୍ରୀ ଓ ମାତୃଭାଷାରେ 21% ଛାତ୍ରଛାତ୍ରୀ ଉପଯୁକ୍ତ ଶିକ୍ଷଣ ମାନ ପୂରଣ କରିବାରେ ଅସଫଳ ହୋଇଛନ୍ତି। ପଞ୍ଚମ ଶ୍ରେଣୀରେ 59% ଛାତ୍ରଛାତ୍ରୀ ଇଂରାଜୀରେ ଆବଶ୍ୟକ ଶିକ୍ଷଣ ସ୍ତର ପୂରଣ କରିପାରିନାହାନ୍ତି। ଗଣିତ ଓ ମାତୃଭାଷା ଓଡ଼ିଆରେ ଏହି ଅନୁପାତ ଯଥାକ୍ରମେ 53% ଏବଂ 31% ବୋଲି ଏହି ରିପୋର୍ଟରେ କୁହାଯାଇଛି। ଅନୁରୂପ ଭାବରେ ତୃତୀୟ ଶ୍ରେଣୀରେ ଗଣିତ ବିଷୟରେ 43.42% ଓ ଓଡ଼ିଶାରେ 26.54% ଉପଯୁକ୍ତ ଶିକ୍ଷଣ ସ୍ତର ପାଇବାରେ ବିଫଳ ହୋଇଛନ୍ତି। ଏହା ପଛରେ ଯେଉଁ କାରଣ ଥାଉନା କାହିଁକି, ଇଣ୍ଟରନେଟ୍ ସେବାର ଅଭାବ ଶିକ୍ଷା ସମସ୍ୟାରେ ସବୁଠାରୁ ବାଧକ ହୋଇଛି। ଲୋକସଭାରେ କେନ୍ଦ୍ର ସରକାର ଦେଇଥିବା ତଥ୍ୟ ଅନୁସାରେ 2011 ଜନଗଣନା ଅନୁସାରେ ଓଡ଼ିଶାରେ 47,667 ରାଜସ୍ୱ ଗ୍ରାମ ମଧ୍ୟରୁ ଏବେ ବି 9940 ଗାଁ ଇଣ୍ଟରନେଟ୍ ସଂଯୋଗରୁ ବଞ୍ଚିତ ହୋଇଛି। ଇଣ୍ଟରନେଟ୍ ସଂଯୋଗ କ୍ଷେତ୍ରରେ ସବୁଠୁ ଆଗରେ ଅଛି ବାଲେଶ୍ୱର। ଏହି ଜିଲ୍ଲାର 2635 ଗାଁ ମଧ୍ୟରୁ 2634 ଗାଁରେ ଇଣ୍ଟରନେଟ୍ ସୁବିଧା ଉପଲବ୍ଧ। ମାତ୍ର ଗୋଟିଏ ଗାଁରେ ଇଣ୍ଟରନେଟ୍ ସଂଯୋଗ ହୋଇନାହିଁ।
ସେହିପରି ଭଦ୍ରକ ଜିଲ୍ଲାରେ 2ଟି, ଜଗତସିଂହପୁର ଜିଲ୍ଲାରେ 3ଟି, ଯାଜପୁର ଜିଲ୍ଲାରେ 9ଟି, କେନ୍ଦ୍ରାପଡ଼ା ଜିଲ୍ଲାରେ 7ଟି ଓ ପୁରୀ ଜିଲ୍ଲାରେ 6ଟି ଗାଁରେ ଇଣ୍ଟରନେଟ୍ ନାହିଁ। ଖୋର୍ଦ୍ଧା ଜିଲ୍ଲାରେ ଇଣ୍ଟରନେଟ୍ ସଂଯୋଗ ନଥିବା ଗାଁ ସଂଖ୍ୟା ହେଉଛି 25 ଓ କଟକ ଜିଲ୍ଲାରେ 34। କନ୍ଧମାଳ ଜିଲ୍ଲାରେ ସବୁଠାରୁ ଅଧିକ, ଅର୍ଥାତ୍ 1642 ଗାଁ ଇଣ୍ଟରନେଟ୍ ସଂଯୋଗରୁ ବଞ୍ଚିତ। ରାୟଗଡ଼ା ଜିଲ୍ଲାରେ 1498 ଗାଁ, କୋରାପୁଟ ଜିଲ୍ଲାରେ 1020 ଗାଁରେ ଇଣ୍ଟରନେଟ୍ ବ୍ୟବସ୍ଥା ନାହିଁ। ସେହିପରି ଗଜପତି ଜିଲ୍ଲାରେ 890, ସୁନ୍ଦରଗଡ଼ ଜିଲ୍ଲାରେ 395, ସମ୍ବଲପୁର ଜିଲ୍ଲାରେ 295, କଳାହାଣ୍ଡି ଜିଲ୍ଲାରେ 733, ଗଞ୍ଜାମ ଜିଲ୍ଲାରେ 330, ଅନୁଗୁଳ ଜିଲ୍ଲାରେ 227, ବଲାଙ୍ଗୀର ଜିଲ୍ଲାରେ 153, ବରଗଡ଼ 49, ବୌଦ୍ଧ ଜିଲ୍ଲାରେ 361, ଢେଙ୍କାନାଳ ଜିଲ୍ଲାରେ 212, ଝାରସୁଗୁଡ଼ା ଜିଲ୍ଲାରେ 17, କେଉଁଝର ଜିଲ୍ଲାରେ 295, ମାଲକାନଗିରି ଜିଲ୍ଲାରେ 601, ନୟାଗଡ଼ ଜିଲ୍ଲାରେ 342 ଗାଁ, ନୂଆପଡ଼ାରେ 132 ଗାଁ, ସୋନପୁର ଜିଲ୍ଲାରେ 87ଟି ଗାଁ ଏବେ ବି ବିଜୁଳି ସଂଯୋଗରୁ ବଞ୍ଚିତ ହୋଇ ରହିଛି।
ବର୍ତ୍ତମାନ ଦେଖିବାକୁ ବାକି ରହିଲା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏ ଯେଉଁ ଡିଜିଟାଲ ଇଣ୍ଡିଆର ଏବଂ ଡିଜିଟାଲ ଓଡ଼ିଶାର ସ୍ୱପ୍ନ ଦେଖିଥିଲେ, ତାହାକୁ କେବେ ଏବଂ କେଉଁ ଉପାୟରେ ସଫଳ ମୋଡ଼ ଦେଉଛନ୍ତି।